ବେଆଇନ ବାଲିଘାଟ ଉପରେ ଚଢ଼ଉ। କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ଉ କରାଯାଇ 7ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। କଟକ ଗୋପାଳପୁର ଅଞ୍ଚଳରେ ପ୍ରଶାସନର ବିନା ଅନୁମତିରେ ଅନେକ ଦିନ ଧରି ଚାଲିଥିଲା ଘାଟ, ହେଉଥିଲା ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍। ବେଆଇନ ବାଲିଘାଟ ଚାଲିଥିବା ସୂଚନା ପାଇ ଆଜି ଭୋରରୁ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ଉ କରାଯାଇଥିଲା। ଘଟଣାରେ 11 ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି ରହୁଛନ୍ତି। ଜୟ, ବର୍ତ୍ତମାନ କଟକରେ ବେଆଇନ ବାଲିଘାଟ ଉପରେ ଚଢ଼ଉ କରାଯାଇଛି, 11 ଜଣଙ୍କୁ ଅଟକ ରଖାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। କଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଜୟ?
ଦେଖନ୍ତୁ, ଯୋଉ ଯୋଉ ଆମର ପ୍ରାକୃତିକ ସମ୍ପଦ ଅଛି, ନଦୀ ନାଳ ପାଣି କୁହନ୍ତୁ, ବାଲି କୁହନ୍ତୁ, ଏ ସବୁ ହଉଛି ଜାତୀୟ ସମ୍ପତ୍ତି ଏବଂ କୌଣସି ପ୍ରକାରର ଏ ପ୍ରକାରର ପ୍ରାକୃତିକ ସମ୍ପତ୍ତିକୁ ଯଦି ବେଆଇନ ଭାବରେ ଆମେ ଚାଲାଣ କରିବା, ତାର ବିନିଯୋଗ କରିବା, ଏ ନିଶ୍ଚିତ ଭାବରେ ଏଇଟା ଆଇନ ଅନୁଯାୟୀ ଦଣ୍ଡନୀୟ। ଏବଂ ସେହି କ୍ରମରେ ବାଲିଘାଟର ଚଢଉ ଯୋଉ ପ୍ରକ୍ରିୟା ରହିଛି, ଏଟା ପୁରା ରେଗୁଲାର ଇଣ୍ଟରଭାଲରେ ଆମେ ଦେଖୁଛୁ, ମାସେ 2 ମାସ ଅନ୍ତରରେ ଏ ପ୍ରକାର ଘଟଣା ସାମ୍ନାକୁ ଆସୁଛି। ସେହି କ୍ରମରେ ଗତକାଲି ରାତିରେ ଗୋପାଳପୁର ଯୋଉ ରହିଛି କଟକ ନିକଟରେ, ସେଠି ଗୋଟେ ଘାଟ ରହିଛି। ସେଇ ଘାଟରେ ଯୋଉଟା କି କାଠଯୋଡି ନଦୀର ଅବବାହିକାରେ ରହିଛି ସେଇ ଘାଟଟି, ଏବଂ ସେଇ ଘାଟ ଉପରେ ଗତକାଲି କମିଶନରେଟ ପୁଲିସର ଗୋଟେ ସ୍ପେଶାଲ ସ୍କ୍ୱାଡ ରହିଛି। ସେ ସ୍ପେଶାଲ ସ୍କ୍ୱାଡ କାଲି ବିଳମ୍ବିତ ରାତିରେ ଚଢଉ କରିଥିଲା ଏବଂ 7ଟି ଟ୍ରାକ୍ଟର ବେଆଇନ ଭାବରେ ଏଇ ବାଲି ଉଠାଣ କାମରେ ନିୟୋଜିତ ଥିଲେ ଏବଂ ସେମାନଙ୍କ ଭିତରୁ 7 ଜଣ ଚାଳକ ରହିଛନ୍ତି ଟ୍ରାକ୍ଟରର ଏବଂ 4 ଜଣ ଗାଡି ମାଲିକ ଏବଂ ଘାଟର କର୍ମଚାରୀ, ଏମିତି 4 ଜଣ ରହିଛନ୍ତି। ତ ସମୁଦାୟ 11 ଜଣଙ୍କୁ ବର୍ତ୍ତମାନ ପୁଲିସ ଅଟକ ରଖିଛି, ତାଙ୍କୁ ନିଜ ହେଫାଜତକୁ ନେଇଛି, ଅଧିକ ପଚରାଉଚରା କରିକି।
ବିଲକୁଲ ଜୟ, ଆପଣ ବରାବର ନଜର ରଖିଥାନ୍ତୁ ଏ ଖବର ଉପରେ। ନିହାତି ଭାବରେ ଆଗାମୀ ସମୟରେ ଆପଣଙ୍କ ଠାରୁ ଅପଡେଟ୍ ନେବି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟର ସମସ୍ତ ସୂଚନା ପାଇଁ।